ବାଲି ଚୋରା ଚାଲାଣ ଉପରେ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ। 20 ମାସରେ ରୁଜୁ ହୋଇଛି 145 ମାମଲା, 163ଟି ଗାଡ଼ି ଜବତ, ଗିରଫ ହୋଇଛନ୍ତି 306 ଅଭିଯୁକ୍ତ। ରାଜସ୍ୱ ବିଭାଗ ହାତରୁ ସୁବର୍ଣ୍ଣରେଖା ନଦୀ ଗର୍ଭରେ ଥିବା ସମସ୍ତ ବାଲି ସ୍ୱରାତ ଖଣି ବିଭାଗ ହାତକୁ ଯିବା ପରେ ଜଳେଶ୍ୱରରେ ବେଆଇନ ବାଲି ଉତ୍ତୋଳନ ସହ ଚୋରା ଚାଲାଣ ସୀମା ଟପିଛି। ବେଆଇନ ବାଲି ଉତ୍ତୋଳନ ଓ ଚୋରା ଚାଲାଣ ଉପରେ ଅଙ୍କୁଶ ଲଗାଇବା କ୍ଷେତ୍ରରେ ଖଣି ବିଭାଗ ଆଖି ବୁଜି ଦେଇଥିବା ବେଳେ ଜଳେଶ୍ୱର ପୁଲିସ କିନ୍ତୁ ନିୟମିତ ବ୍ୟବଧାନରେ ବାଲି ମାଫିଆଙ୍କ ବିରୋଧରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ଗତ 2023 ମସିହା ଜାନୁଆରୀ 1 ତାରିଖରୁ 2024 ମସିହା ଅଗଷ୍ଟ 31 ତାରିଖ ଯାଏ ଜଳେଶ୍ୱର ପୁଲିସ ଏ ସଂକ୍ରାନ୍ତୀୟ 145ଟି ମାମଲା ରୁଜୁ କରିଥିବା ବେଳେ 163ଟି ଗାଡ଼ି ଜବତ କରିବା ସହ ମୋଟ 306 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଜଳେଶ୍ୱର ଆଇଆଇସି ରଞ୍ଜନ କୁମାର ସେଠୀ। ସୂଚନା ଅନୁଯାୟୀ, 2023 ମସିହା ଜାନୁଆରୀ 1 ତାରିଖରୁ ଡିସେମ୍ବର ମାସ 31 ତାରିଖ ମଧ୍ୟରେ ବାଲି ଉତ୍ତୋଳନ ଓ ଚୋରା ଚାଲାଣ ଅଭିଯୋଗରେ ଜଳେଶ୍ୱର ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 79ଟି ଗାଡ଼ି ଜବତ କରିଥିବା ବେଳେ 70ଟି ମାମଲା ରୁଜୁ କରିଛି। ସେହିପରି ଗତ 2024 ମସିହା ଜାନୁଆରୀ 1 ତାରିଖରୁ ଗତ ଅଗଷ୍ଟ 31 ତାରିଖ ମଧ୍ୟରେ ପୋଲିସ ଅନୁରୂପ ଭାବେ ଚଢ଼ାଉ କରି ମୋଟ 84ଟି ଗାଡ଼ି ଜବତ କରିବା ସହ 75ଟି ମାମଲା ରୁଜୁ ହୋଇଛି। ଏହି 20 ମାସ ମଧ୍ୟରେ ମୋଟ 306 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ସମୀର ପାତ୍ର, ନଦୀ ସୁରକ୍ଷା ସମିତି ଓଡ଼ିଶା। ସମ୍ପୂର୍ଣ୍ଣ ଆଗରୁ ବାଲି ଏବେ ମାଇନ୍ସ ବିଭାଗ ହାତକୁ ପଳେଇ ଯାଇଛି। ବେଆଇନ ବାଲି ଉତ୍ତୋଳନ ଉପରେ ମାଇନ୍ସ ବିଭାଗ କେବଳ ତାର ଆକ୍ସନ ଏବଂ ଇଏ ନେଇପାରିବ। ତେଣୁ ବାଲି ମାଫିଆଙ୍କୁ ଏକ ପ୍ରକାର सोने पे सुहागा ହେଇଯାଇଛି। ଏ କ୍ଷେତ୍ରରେ ବର୍ତ୍ତମାନ ଯେଉଁ ବାଲି, ବେଆଇନ ବାଲି ଚାଲାଣ କରାଯାଉଛି, ଏ ବାଲି ଚାଲାଣକୁ ରୋକିବା ପାଇଁ କିଛି ମାତ୍ରାରେ ସ୍ଥାନୀୟ ପ୍ରଶାସନିକ ଯଦି ହସ୍ତକ୍ଷେପ କରୁଛନ୍ତି, ତାକୁ ବାଲି ମାଫିଆ ମାନଙ୍କର ଆକ୍ରୋଶର ଶିକାର ହଉଛନ୍ତି ସେମାନେ। ତେଣୁ ଇଏ ମାନେ ଚୋରକୁ ଚୋର ପୁଣି ପାଇକାଣୀ, ଗାଁ ଗହଳିର କଥା ଯେଉଁ ଅଛି, ଚୋରକୁ ଚୋର ଏବଂ ପାଇକାଣୀ। ଯେତେବେଳେ ପୋଲିସ କୌଣସି ଜାଗାରେ ବେଆଇନ କାର୍ଯ୍ୟକୁ ଧରେ, ତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ସ୍ୱାଭାବିକ ଭାବରେ। ଆଉ ପୋଲିସ ଯଦି ବେଆଇନ କାରବାରକୁ ନ ରୋକିବ, ରୋକିବ କିଏ? ଯୋଉମାନେ ବାଲି ଚୋରା ଚାଲାଣ କରୁଛନ୍ତି, ସେମାନେ ତାଙ୍କର ଯୋଉ ବିଭିନ୍ନ ଡମ୍ଫର, ଟ୍ରାକ୍ଟର ଏବଂ ଅନ୍ୟାନ୍ୟ ଜିନିଷ ଆଣିଛନ୍ତି, ସେମାନେ କଣ ଧାନ ବୋହୁଛନ୍ତି ସେଥିରେ ଏତେ ବର୍ଷ ଏତେ ମାସ ଧରିକି? ସେମାନେ ତ ସେଇ ଚୋରା ବାଲି ଚାଲାଣ କରୁଛନ୍ତି। ଆଉ ଯେତେବେଳେ ଧରା ପଡୁଛନ୍ତି, ସେମାନେ ପୋଲିସ ଉପରେ ଆକ୍ରୋଶ କରିବା ସ୍ୱାଭାବିକ ଭାବରେ। ଆଉ ବିଶେଷ କରିକି ନୂତନ ସରକାର ହେଲା ପରେ, ବିଜେପି ସରକାର ଆସିଲା ପରେ, ଏ ବିଭିନ୍ନ ଜାଗାରେ ଏଇ ଯୋଉ ମାଫିଆ ମାନେ ଅଛନ୍ତି, ସେମାନେ ପୂର୍ବ ସରକାରରେ ସବୁ ଥିଲେ, ତାଙ୍କର ସେମାନେ ସବୁ କର୍ମୀ ଥିଲେ। ସେମାନେ ବର୍ତ୍ତମାନ ବଦନାମ କରିବା ପାଇଁ ପୋଲିସ ପ୍ରଶାସନକୁ ଏଭଳି ବିଭିନ୍ନ ଅଭିଯୋଗ ଆଣୁଛନ୍ତି। ହେଲା, ଆଉ ପ୍ରଶାସନିକ ଚୋରକୁ ଧରିବା ଏବଂ ବେଆଇନ କାରବାରକୁ ରୋକିବା ତାଙ୍କର ଧର୍ମ, ସେମାନେ କର୍ତ୍ତବ୍ୟ କରୁଛନ୍ତି। ସେଥିରେ ସାଧାରଣ ଲୋକ ଆଦୌ ଭୟଭୀତ ହବାର ନାହିଁ, ଚିନ୍ତିତ ହବାର ନାହିଁ। ସାଧାରଣ ଲୋକ ୟା ଉପରେ ସମର୍ଥନ ରହିଛି। ଯୋଉମାନେ ବି ଏହା ଉପରେ ଅଭିଯୋଗ କରୁଛନ୍ତି, ଏଗୁଡାକ କଳ୍ପକଳ୍ପିତ, ଏଥିରେ କିଛି ମାନେ ନାହିଁ। ପୋଲିସ ପ୍ରଶାସନିକ କଣ କରିବ ଯଦି ଚୋରକୁ ନ ଧରିବ? ସେ କଣ ଥାନା ଭିତରେ ରହିବ ନା ଖାଲି ଥାନା ଭିତରେ ବସି ରହିବ? ତେଣୁ ଯାହା କରୁଛନ୍ତି ପୋଲିସ ପ୍ରଶାସନ ଠିକ କରୁଛନ୍ତି। ହେଲା, ଆଉ ବେଆଇନ ବାଲି ରୋକିବା ପାଇଁ ହେଲେ ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ଦରକାର ହବ। ଦେଲେ ଯାଇକି ପରିବେଶ ସୁରକ୍ଷିତ ରହିପାରିବ। ନହେଲେ ଆଗାମୀ ଦିନରେ ନଦୀ ମାନଙ୍କରେ ବାଲି ଉତ୍ତୋଳନ କଲା ପରେ ଜଳସ୍ତର ଧୀରେ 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 ତଳକୁ ପଳେଇଯିବ। ସାଧାରଣ ଲୋକ ବ୍ୟାପକ ହଇରାଣରେ ପଡ଼ିବେ। ହେଲା, ଆଉ ମଧୁର ପାଣି ପିଇବା ମଧ୍ୟ କଷ୍ଟକର ହେଇପଡ଼ିବ।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।